ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଶତାଧିକ ମହିଳା ତାଲା ପକାଇଲେ ପଞ୍ଚାୟତ ଅଫିସ୍। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଅଫିସ୍ କଥା। ମିଶନ ଶକ୍ତି ମହାସଂଘର ମହିଳାମାନେ ପଞ୍ଚାୟତ ଅଫିସ୍ ଘେରାଉ କରିବା ସହିତ ଅଫିସକୁ ତାଲା ପକାଇଥିଲେ। ଆନ୍ଦୋଳନ କରି ପଞ୍ଚାୟତ ଅଫିସ୍ ସାମ୍ନାରେ ଧାରଣାରେ ବସିଥିଲେ। ପଞ୍ଚାୟତ ଅଫିସ୍ ଦେଇ ଯାଇଥିବା ରାସ୍ତାକୁ ଖୋଳି ଗାଡ଼ କରିବା ସହିତ ରାସ୍ତାରେ ହିଡ଼ ଦେଇ ଅବରୋଧ କରିଥିଲେ। ଗ୍ରାମବାସୀ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ନେଇ ମିଶନ ଶକ୍ତି ମହାସଂଘର ମହିଳା ମାମାନଙ୍କ ଠାରୁ ଓ ସରପଞ୍ଚଙ୍କ ଠାରୁ କିଛି ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ପ୍ରତିକ୍ରିୟା। କଙ୍କଡ଼ା
କଣ୍ଟାପାଳ ଜିପି ସରପଞ୍ଚ ଲୋକନାଥ ସିଂ। ଦେଖନ୍ତୁ, ଆଜି କଣ୍ଟାପାଳ ଜିପିରେ ଏକ ମିଶନ ଶକ୍ତି ଘର ହେବାର ଥିଲା, ତ ସେ ଘର ନ ହୋଇଥିବାରୁ ଆଜି କଣ୍ଟାପାଳ ଜିପିର ପ୍ରତ୍ୟେକ ସେ ଏସ୍ ଏଚ୍ ଗ୍ରୁପ୍ର ମାଆମାନେ ବିଡ଼ିଓଙ୍କ ପାଖରେ ଏବଂ ଚେୟାରମ୍ୟାନ୍ ତହସିଲଦାର ପାଖରେ ଏକ ଦରଖାସ୍ତ କରିଥିଲେ। ତ ତା'ର କିଛି ଆଜି ସୁଫଳ ନ ହୋଇଥିବାରୁ ଆଜି ମାଆମାନେ ଆସି ପଞ୍ଚାୟତ ଅଫିସରେ ତାଲା ଝୁଲାଇଛନ୍ତି।
ଆଚ୍ଛା, ଆଗକୁ ଆଉ କ'ଣ ପଦକ୍ଷେପ ନେବେ ଯଦି?
ଏହାର ପଦକ୍ଷେପ ବର୍ତ୍ତମାନ ଆମର ଯେହେତୁ ଆଜି ବିଡ଼ିଓ ସାର୍ ଡିଆର୍ଡିଏ ମିଟିଂରେ ରହିଛନ୍ତି, ସେ ଆଜି ମିଟିଂରେ ଥିବାରୁ ତାଙ୍କ ସହିତ ମୁଁ କିଛି କଥାଭାଷା ହେଇପାରିଲିନି। ତେଣୁ ବିଡ଼ିଓ ସାର୍ କଥାଭାଷା ହେଇ ଏହାର ନିଷ୍ପତ୍ତି ନେବି ଆଉ।
ଧନ୍ୟବାଦ। ଆପଣଙ୍କ ନାଁଟା?
ମୋ ନାଁ ହେଲା ରଜନୀ ସିଂହ।
ଆଚ୍ଛା, ଆଜି ରାସ୍ତା ଆପଣ କ'ଣ ପାଇଁ ଖୋଳୁଛନ୍ତି?
ଆମେ ରାସ୍ତା ଖୋଳିବାର କାରଣ ହେଲା, ଆମ ପଞ୍ଚାୟତକୁ ରାସ୍ତା ଆସିଥିଲା ଆଜ୍ଞା, 2 ନମ୍ବର କଲୋନୀର କୁଜି ନେତାମାନେ ରାସ୍ତାକୁ ଏମଏଲଏ ଚେୟାରମ୍ୟାନକୁ ହାତ କରି ରାସ୍ତାକୁ ନେଇଗଲେ। ଆମେ ବହୁତ ହଇରାଣ ଅସୁବିଧା ହେଉଛୁ। ଗାଡ଼ି ଆମେ ସବୁବେଳେ ପଞ୍ଚାୟତକୁ ଆସୁଛୁ, ଆମେ ପଞ୍ଚାୟତର ସଭ୍ୟ ଅଛୁ। ରାସ୍ତା ନ ହେବା ପର୍ଯ୍ୟନ୍ତ ଆମେ କେମିତି ଖୋଳି ଚାଲିଥିବୁ, ଆନ୍ଦୋଳନ କରିକିରି ଏଠି ବସି ରହିବୁ। ପଞ୍ଚାୟତ ଲୋକକୁ କାହାକି ଭରି କରିଦେବୁନି, ଏମଏଲଏକୁ ଭରି କରିଦେବୁନି। ଏମଏଲଏ ଯେବେ ଆସିବ ସେମିତି ଖାଲ ଢିପରେ ଆସିବ ଗାଡ଼ି ମଟର। ଯଦି ସେ ଏମଏଲଏ ହେଇଥାନ୍ତେ, ଏ ରାସ୍ତାକୁ କେବେ ଚେୟାରମ୍ୟାନକୁ ଧରିକିରି 2 ନମ୍ବର କଲୋନୀକି ଦେଇନଥାନ୍ତେ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରମିଳା ସିଂ।
ଘର?
ଘର କଣ୍ଟାପାଳ ତନଜୁଳା ରଗୁଡ଼ି ସାହି।
ଆଚ୍ଛା, ଆଜି ଯେଉଁ ଏଇ ରାସ୍ତା ଯେଉଁ ଆପଣ ଖୋଳାଖୋଳି କରୁଛନ୍ତି, କାହିଁକି ଏ ରାସ୍ତା ସବୁ ଖୋଳାଖୋଳି ଚଲେଇଛନ୍ତି?
ଆମର ଆଜ୍ଞା କନ୍ଧରାଡ଼ୁ ଏ କଣ୍ଟାପାଳ ପଞ୍ଚାୟତ ପର୍ଯ୍ୟନ୍ତ ଆମର ଗୋଟେ ରାସ୍ତା ହେବାର ଥିଲା, କଂକ୍ରିଟ ରାସ୍ତା ଆଜ୍ଞା। ସେ ରାସ୍ତା ଆଜ୍ଞା ସବୁ ରାଜନୀତି କରି ସେ ରାସ୍ତା ବାଟ ମାରଣା କରି ନେଇକି ନିଜ ନିଜ ଗାଁରେ ସେ କଲୋନୀରେ ସବୁ ହେଉଛି ଆଜ୍ଞା। ସେ କଲୋନୀରେ ଦୁର୍ଗା ମଣ୍ଡପ, ସେ କଲୋନୀରେ ରାସ୍ତା, ସେ କଲୋନୀରେ ଲାଇଟ୍ ଜଳୁଛି, ଘରକା ଗୋଟେ, ସବୁ ଛକମାନଙ୍କରେ ଗୋଟେ ଗୋଟେ। ଆମେ ଆଜ୍ଞା ସବୁ ଅନ୍ଧାରରେ ଚଳୁଛୁ। ସେଇଟା ଆମର ଏଇ କଣ୍ଟାପାଳ ପଞ୍ଚାୟତରେ ହେବା କଥା କି ପଞ୍ଚାୟତରେ ଯଦି ଜାଗା ନାହିଁ, ତାହେଲେ ଆମର ଏଇ ସାଇଡ଼ରେ ବି ଯେଉଁଠି ମାଆ ମାନେ ସମସ୍ତେ ଚାହିଁବୁ ସେଇ ଜାଗାରେ ହେବା କଥା। କିନ୍ତୁ ସେଇଟା ଆଜ୍ଞା ଭିତରେ ମିଶନ ଶକ୍ତି ଘର 5 ଲକ୍ଷ ଟଙ୍କାର ଗୋଟେ ଘର ଆସିଛି। ସେଇଟା ଆଜ୍ଞା ଆମ ଅଜାଣତରେ ସେଇଟା 2 ନମ୍ବର କଲୋନୀକି ଯାଇସାରିଥିଲା। ତାପରେ ଆମେ ମାଆ ମାନେ ଗୁପ୍ତ କଥା ଜାଣିପାରିଲୁ। ତେଣୁ ଆମେ ସମସ୍ତେ ସବୁ ମାଆ ମାନେ ଅଣ୍ଟା ଭିଡ଼ି ବାହାରିଲୁ।
ଆଜ୍ଞା ନମସ୍କାର, ମୁଁ ଝରଣା ମହାରଣା କହୁଛି। କଣ୍ଟାପାଳ ପଞ୍ଚାୟତ ପାଖାପାଖି ଆମ ଘର। ମୁଁ ଏସ୍ ଏଚ୍ ଗ୍ରୁପ୍ର ବି ଜଣେ ମେମ୍ବର ଅଛି। ଆମେ ଆଜି ବି ସବୁ ଯେଉଁ ପଞ୍ଚାୟତରେ ଆସିକିନି ଚଢ଼ଉ କରିଛୁ, ପଞ୍ଚାୟତ ଅଫିସ୍ ତାଲା ପକେଇଛୁ। ଏସ୍ ଏଚ୍ ଘର ଗୃହ ଆସୁଛି ଯେ ସେସବୁ ଆମର ବାଟମାରଣା ହେଇଯାଉଛି। ତାପରେ ପୂର୍ବରୁ ରାସ୍ତା ବି ଆସିଥିଲା, ସେସବୁ ବାଟମାରଣା ହେଇକିନି ଆମର ବି ସବୁ ଯାଇଛି। ତାପରେ ଦେଖନ୍ତୁ, ଆମର ବି କଚା ରାସ୍ତା, ଏଠି କାଦୁଅ ଫାଦୁଅ। ଆମ ପଞ୍ଚାୟତ ପାଖରେ ସ୍କୁଲଟେ ବି, ସ୍କୁଲର ବି ସୁଦ୍ଧା କିଛି ସୁଯୋଗ ହେଇପାରିନି। ତାପରେ ପିଲାମାନେ ବି ରହୁଛନ୍ତି ଯେ କାଦୁଅ ମାଦୁଅ ଏଗୁଡ଼ାରେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ପଞ୍ଚାୟତରେ ବି ବହୁତ ବିଭିନ୍ନ ପ୍ରକାରର ଆସୁଛି, ଘର ଆସୁଛି, ସେ ଲାଇଟ୍ ଆସୁଛି। କିନ୍ତୁ ଆମ ପଞ୍ଚାୟତ ପାଖାପାଖି ଯେଉଁ ଅଞ୍ଚଳ ଆମର 14ଟା ୱାର୍ଡ଼ରୁ ଗୋଟେ ୱାର୍ଡ଼ରେ ହିଁ ଉନ୍ନତି ହେଇଯାଇଛି, କିନ୍ତୁ ଆମ ୱାର୍ଡ଼ ହିଁ କିଛି ପାଉନି। ଅନ୍ୟ ସବୁ ୱାର୍ଡ଼ ଗୁଡ଼ା ସବୁ ଦୁର୍ବଳରେ ରହିଛି, କିଛି ବି ଉନ୍ନତି ହେଇପାରୁନି। ଆଉ ସେ ଭତ୍ତାରୁ ଆରମ୍ଭ କରି ଘର, ସେ ଲାଇଟ୍, ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି, ସବୁ ବିଭିନ୍ନ ପ୍ରକାରର ଯାହା ବି ଯୋଜନା ସରକାରଙ୍କଠୁ ଅଛି ସବୁ ଏଥିରେ ଆମ କଣ୍ଟାପାଳ ପଞ୍ଚାୟତ ମୋଟାମୋଟି କହିବାକୁ ଗଲେ ଅନଫିଟ୍ ଆମେ ଅନୁଭବ କରୁଛୁ।
ଆପଣଙ୍କ ନାଁଟା?
ମୋ ନାଁ ନୟନା ପରିଡ଼ା।
ଆଚ୍ଛା, କ'ଣ କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ଆମ ପଞ୍ଚାୟତରେ ଆଜ୍ଞା ସବୁବେଳେ ଦୁର୍ନୀତି ଚାଲୁଛି। ପଞ୍ଚାୟତର କୁଜି ନେତାମାନେ ସବୁ ଦୁର୍ନୀତି କରିକିନି ଆମର ସରକାରୀ କର୍ମଚାରୀକି ନଚଉଛନ୍ତି, ଆଉ ଆମ ଜନତାଙ୍କ କଥା ସରକାରୀ କର୍ମଚାରୀ ଶୁଣୁନାହାନ୍ତି। ତେଣୁ ଆମେ ଚାହୁଁଛୁ ହେଉଛି ଯେଉଁ କୁଜି ନେତାମାନେ ଯେଉଁ ସରକାରୀ କର୍ମଚାରୀକି ନଚଉଛନ୍ତି, ହେଉଛି ସରକାରଙ୍କ ତ ଯୋଜନା ଉପରେ ଯୋଜନା କରିକିନି ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା।
ହେଇଛନ୍ତି, କିନ୍ତୁ ଯୋଜନା କିନ୍ତୁ ଆମ ହେଉଛି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉନି। ଯେକୌଣସି କାମ ଆସୁଛି, କୁଜି ନେତାମାନେ ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ ଇଏ ଦେଖିକିନି ସେ ନେଇଯାଉଛନ୍ତି। ଆମର ଲୋକ ଭଲସେ ଭତ୍ତା ପାଇପାରୁନାହାନ୍ତି, ଭଲସେ ଘର ପାଇପାରୁନାହାନ୍ତି। ଭଲ ହେଉଛି ଭଲସେ ଯେକୌଣସି ଘର ଆସିଲେ ବି ନିଜ ସ୍ୱାର୍ଥ ଦେଖିକିନି ତାଙ୍କ ଏରିଆରେ ନେଇଯାଉଛନ୍ତି। ତେଣୁ ଆମ ପଞ୍ଚାୟତର କୌଣସି କାର୍ଯ୍ୟ ଠିକ୍ ଭାବରେ ହେଉନି। ଆମ ପଞ୍ଚାୟତରେ ଦୁର୍ନୀତି ଚାଲିଛି। ଆମ ପଞ୍ଚାୟତର ସରପଞ୍ଚକୁ କହିଲେ ବି ସିଏ କହୁଛନ୍ତି ମୋ କଥା କିଛି ରଖୁନାହାନ୍ତି। ତେଣୁ ଆମେ ଆଜି ଆନ୍ଦୋଳନ କରିଛୁ, ପଞ୍ଚାୟତରେ ତାଲା ଝୁଲାଇଛୁ। ଆଗାମୀ ଦିନରେ ବ୍ଲକରେ ବି ତାଲା ଘେରାଉ କରିବୁ। କିଛି ନହେଲେ ବି ସେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇକିନି ତାର କୈଫିୟତ ମାଗିବୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।